ହଟିବ ବିକୃତ ନାମ, ଫେରିବ ମୂଳ ଓଡ଼ିଆ। ଅନୁଗୁଳ, ଆଳି, ବାଲେଶ୍ୱର ଭଳି 26ଟି ଜିଲ୍ଲାର 64ଟି ସ୍ଥାନର ସଂଶୋଧିତ ହେବ ଇଂରାଜୀ ବନାନ। ସଂଶୋଧିତ ଇଂରାଜୀ ବନାନକୁ ଚୂଡ଼ାନ୍ତ କରି ପ୍ରକୃତ ଓଡ଼ିଆ ନାମର କରାଯିବ ପୁନରୁଦ୍ଧାର। କ୍ୟାବିନେଟ୍ର ଅନୁମୋଦନ ପରେ ଗୃହ ମନ୍ତ୍ରାଳୟକୁ ଅବଗତ କରିବେ ସରକାର। ଗ୍ରାମୀଣ ପରିବାରକୁ ବର୍ଷରେ 125 ଦିନ କାମ ଗ୍ୟାରେଣ୍ଟି। ଭିବିଜି ରାମଜୀ ଓଡ଼ିଶା ଯୋଜନାକୁ କ୍ୟାବିନେଟ୍ର ଅନୁମୋଦନ। ସେପଟେ ବିଡିଏ ଟାଉନ୍ ପ୍ଲାନିଂ ଅଞ୍ଚଳରେ 175 କୋଟି ଟଙ୍କା ଭୂତଳ ସ୍ୱରେଜକୁ ମଞ୍ଜୁରୀ। କ୍ୟାବିନେଟ୍ ବୈଠକ ବିଭାଗର 6 ବିଭାଗର 8 ପ୍ରସ୍ତାବ ଉପରେ ମୋହର। ପୁଣି ରକ୍ତାକ୍ତ ହେଲା ରାଜଧାନୀ ଭୁବନେଶ୍ୱର। କାର୍ଗିଲ ବସ୍ତିରେ ହଣାକଟା, 2 ଜଣ ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। କୌଣସି କାରଣକୁ ନେଇ ପାଟିତୁଣ୍ଡ ପରେ ଖଣ୍ଡାରେ ଆକ୍ରମଣ। ଏମ୍ଭି କନଷ୍ଟେବଲ ଆଶୁତୋଷଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ନ୍ୟାୟ ଦାବିରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପରିବାର ସଦସ୍ୟ ଓ ସ୍ଥାନୀୟ ଲୋକେ ରାସ୍ତାରେ ଧାରଣା। ପତ୍ନୀ ସନ୍ଧ୍ୟା ନାୟକଙ୍କୁ ଗିରଫ କରିବା ଦାବିରେ ଆନ୍ଦୋଳନ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା, ପୁରୁଷ ବନ୍ଧୁ ତଥା ଓଏଏସ୍ ଭୀମସେନ ଟୁଡୁଙ୍କୁ ମୟୂରଭଞ୍ଜରୁ ଗିରଫ କଲା କମିଶନରେଟ୍ ପୋଲିସ। 2 ସପ୍ତାହ ହେଲା ଫେରାର ଥିଲେ ଭୀମସେନ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଭୀମସେନ। କନକ ନ୍ୟୁଜ୍ର ମହାପ୍ରଭାବ ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ। ଯୋଗ୍ୟତା ଅନୁଧ୍ୟାନ କରି ଭତ୍ତା ଏବଂ ଗୃହ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଢେଙ୍କାନାଳ ଭୁବନ ବ୍ଲକ କହ୍ନେଇପାଳ ଗାଁ ପାତ୍ର ସାହିର ଗୋଟିଏ ଘରେ 2 ପୁଅ ବୋହୂ ରହୁଥିଲେ। ଆଗକୁ ବଢୁଛି ଇରାନ ଆମେରିକା ଯୁଦ୍ଧ। ଶାନ୍ତି ଚୁକ୍ତି ଡିଲ୍ର ନିକଟତର ହୋଇଥିବା ନେଇ ଏକ୍ସରେ ପୋଷ୍ଟ କଲେ ଇରାନର ବୈଦେଶିକ ମନ୍ତ୍ରୀ। କହିଲେ, ସଠିକ୍ ସମୟରେ ଜନସାଧାରଣଙ୍କ ସହ ସେୟାର କରାଯିବ। ସେହି ପୋଷ୍ଟକୁ ସୋସିଆଲ ମିଡିଆରେ ସେୟାର କଲେ ଆମେରିକା ରାଷ୍ଟ୍ରପତି। ରୁଷର S-400 ଭଳି ଭାରତ ତିଆରି କରିବ ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ। ପ୍ରୋଜେକ୍ଟ କୁଶ ଜରିଆରେ 150 କିଲୋମିଟର, 250 କିମି ଏବଂ 400 କିମିରୁ ଅଧିକ ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦି ପାରୁଥିବା ଏୟାର ଡିଫେନ୍ସ ସିଷ୍ଟମ ବନାଇବ ଭାରତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସୂଚନା।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.